ଚା ଖରା ରହିଥାଉ। ଜୟ ଜଗନ୍ନାଥ। ସ୍ୱାଗତ ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଅଛି। ଆଉ ସବୁବେଳେ ଦିମାଗରେ ଚାଲୁଛି କିଛି ନା କିଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସେୟାର କରିବି? ଖରାଦିନ ତ ଆସିଗଲାଣି। ଖରାଦିନ ପାଇଁ ତ ଗୋଲାପ ଗଛକୁ ରିପୋର୍ଟିଂ କରିକି ଆଗରୁ ଦେଖିଥିଲି, ଆପଣମାନେ ଦେଖିଥିଲେ। ତ ଗୋଲାପ ଗଛରେ ତ କେତେ ଭରପୁର ମାତ୍ରାରେ ଫୁଲ ଦେଇଛି, ଆପଣମାନେ ବି ତାକୁ ବି ଦେଖିଛନ୍ତି। ତ କିଛି ଖାଦ୍ୟ ଦରକାର କରୁଛି ଗୋଲାପ ଗଛକୁ, ସେଥିପାଇଁ ମୁଁ ଗୋଟେ ମିକ୍ସ କରିକି ମାଟି ଆଣିଛି, କାରଣ ରିପୋର୍ଟିଂ ଆଉ ହେବନି, ରିପୋର୍ଟିଂ ଶୀତ ଦିନରେ ହେଇସାରିଛି। ତ ଗଛ ଡାଳ ବି କିଛି କଟିଂ ହେବନି, କିଛି ହେବନି, କେବଳ ଟିକେ ଖୁସା ହେବ। ଆଉ ତା'ର ଗୋଟେ ତରଳ ଖତ ପ୍ରସ୍ତୁତ ହେଇଛି, ଯେଉଁଟାକି ଗୋଲାପ ଗଛ ପାଇଁ ବହୁତ ଜରୁରୀ। ସେଟାକୁ ମୁଁ ଦେଖିଥିବେ ଆପଣମାନେ, ପ୍ରଥମରୁ ଦେଖେଇଛି। ତ ଚାହାପତି, ଯେଉଁଟାକୁ ଆମେ ୱେଷ୍ଟେଜ୍ ଚାହାପତି ତ ମାଟିରେ ମିଶେଇଛି, ଆଉ କିନ୍ତୁ ଏଇ ଯେଉଁ ଚାହାପତିଟା ମୁଁ ୟୁଜ୍ ହେଇନି, ସେଇ ଚାହାପତିରୁ 2 ଚାମଚ ଗୋଟେ ପାଣିରେ ମିଶେଇକି ରଖିଥିଲି। ସେଇ ପାଣିଟାକୁ ଏବେ ଗୋଲାପ ଗଛରେ ଦେବା, କାରଣ ଏବେ ତ ଗୋଲାପର ସିଜିନ୍, ଏବେ ଦେବ ଫୁଲ, ବହୁତ ଫୁଲ ଦେବ। ପୁରା ବର୍ଷା ଦିନ ପର୍ଯ୍ୟନ୍ତ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଗୋଲାପ ଗଛ ଦେଉଥିବ ଫୁଲ। ଯେମିତି ଆମେ ଖାଦ୍ୟ ସାର ଦେବା ତାକୁ, ସେ ସେଇ ହିସାବରେ ଆମକୁ ଫୁଲ ଦେବ। ଆପଣମାନେ ଦେଖୁଥିବେ କେତେ କେତେ ବଡ଼ ଗୋଲାପ ଫୁଲ ଫୁଟିଛି, ଆଉ ବହୁତ ବି ଫୁଟି ସାରିଲାଣି। ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଆଉ ଆଜି ତାକୁ ଟିକେ କିଛି ଖାଦ୍ୟ ଦେବା। ତା ସହିତ ଆଉ ଗୋଟେ ଗଛ ଆଣିଛି। ଏଇ ଗଛଟାକୁ କୁହନ୍ତି ଆଡିନିୟମ ଗଛ। ଏଇ ଗଛ ବିଷୟରେ ମୋର କିଛି ଧାରଣା ନଥିଲା। ସେଦିନ ସେମିତି ନର୍ସରୀ ଯାଇଥିଲି, ନେଇ ଆସିଛି। ଗୋଟେ ବର୍ଷ ହେଇଗଲାଣି, ୟାର ମୁଁ କିଛି କେୟାର ନେଇନି। ଯଦି ୟାର ମୁଁ କିଛି କେୟାର ନେଇଥାନ୍ତି, ହୁଏତ କଟିଂ ବଟିଂ କରିକି ଡାଳ ଲଗେଇଥାନ୍ତି କି କ'ଣ କରିଥାନ୍ତି। ମୁଁ ଆଉ ୟା ବିଷୟରେ କିଛି ଜାଣିନି। ତ ସେଥିପାଇଁ ଏଇ ଗଛକୁ ବହୁତ ମରୁଭୂମିରେ ହୁଏ କୁହାଯାଉଛି, ଏଇ ଆଡିନିୟମ ଗଛଟା ମରୁଭୂମିରୁ ହୁଏ। ଆଉ ତ ଏଥିପାଇଁ ୟାକୁ ଯଦି ଗାର୍ଡ଼େନରେ ରଖିନାହାନ୍ତି ତ କିଛି କଥା ନାହିଁ, ଆପଣ ଟିକେ କ'ଣ କ୍ୟାମେରାଟା ହେଇଗଲା ରଖନ୍ତୁ। ଏଇ ଗୋଟେ ଗଛ ଆଣନ୍ତୁ ନିଶ୍ଚିତ, ପାଖରେ ଯଦି ନର୍ସରୀ ଅଛି ଗୋଟେ ଗଛ କିଣିକି ଆଣନ୍ତୁ। ଏଇ ଗଛରୁ ଆପଣ ବହୁତ ସାରା ଗଛ କରିପାରିବେ। ମୁଁ ଜାଣିନଥିଲି ଏ ଗଛ ଉପରେ। ଏଇ ଗଛ ସିଜିନ୍ ଆସିଗଲେ ଜୁନ୍ ଜୁଲାଇ ପୁରା ଶୀତ ବର୍ଷା ଦିନ ପର୍ଯ୍ୟନ୍ତ ସାରା ଇଏ ଗଛ ଫୁଲ ଦେବ। ଫୁଲ ତ ଦେବ ଯେତେ ଆପଣ ଜାଣିଛନ୍ତି ଆଡିନିୟମ ଗଛ କେତେ ଫୁଲ ଦିଏ। ମୋର ବି କଢ଼ ଆସିଗଲାଣି। ୟାକୁ ତ କିଛି ବି କଟିଂ ଫଟିଂ ହେବନି, ଖାଲି ୟାକୁ ଟିକେ ତା ମୂଳଟା ଟିକେ ହାଲକା କରାହେବ ଆଉ ଟିକେ ସାର ଦିଆହେବ। ମାନେ ସାର ମାନେ କ'ଣ, ସେ ମାଟି ଉପରେ ଯେଉଁ ସାରଟା ବନେଇଛି ସେଇ ସାର। ମୁଁ ତ କୌଣସି ପ୍ରକାର ଦିଏନି, କୌଣସି ପ୍ରକାର ମାଟି ସାର ମାର୍କେଟରୁ କିଣିକି ଆଣିକି ଦିଏନି। ମାଟି ଉପରେ ଯେଉଁ ସାର ମୁଁ ତିଆରି କରିଛି ସେଇ ସାର ଦେବି। ତ ଆଜିର ଭିଡ଼ିଓ ପୁରା ସ୍ପେଶାଲ ଭିଡ଼ିଓ, ଗୋଲାପ ଗଛକୁ କ'ଣ ଖାଦ୍ୟ ଦେଲି, ତା ସହିତ ଏ ଆଡିନିୟମ ଗଛକୁ କେମିତି ଆମେ ଏଇ ଖରା ଦିନରେ ବହୁତ ମାତ୍ରାରେ ଫୁଲ ପାଇବା। ଆଉ ଆମ ଯାହା ବି ଛାତ ଉପରେ ଯେତିକି ବି ଗଛ ଲଗେଇଛନ୍ତି କି ବାଡ଼ି ବଗିଚାରେ ଯେତିକି ବି ଗଛ ଲଗେଇଛନ୍ତି, ତା ଦେହରୁ ଫୁଲ ପାଇବା ନିହାତି ଜରୁରୀ। ତ ସେଥିପାଇଁ ଏଇ ଗଛକୁ ଆମେ କେମିତି ଭାବରେ ୟାର ଯେଉଁ ବି ମାଟି ମୁଁ ରିପୋର୍ଟିଂ ତ କରିନି ୟାର, ତ ଏବେ ଆଉ ସିଜିନ୍ ନାହିଁ ରିପୋର୍ଟିଂ କରିବାର। ରିପୋର୍ଟିଂ କରିକି ଏ ଗଛକୁ ଛାଇରେ ରେଷ୍ଟ ଦେଇକି ପୁଣି ହେଲା ବେଳକୁ ଫୁଲ ବହୁତ ଡେରି ଲାଗିବ, କାରଣ ୟାର ଅଲରେଡ଼ି କଢ଼ ଆସିସାରିଲାଣି। ଆପଣମାନେ ଦେଖିପାରୁଥିବେ କଢ଼ ଆସିସାରିଲାଣି। ମୁଁ ପାଖକୁ କ୍ୟାମେରା ନେଲେ ଦେଖିବେ ଇଏ ଫୁଲ ଦେବ। ତ ୟାକୁ ଆଉ ତା ମୂଳରେ କେତେ ଚେର ବାହାରି ପଡ଼ୁଛି। ୟାକୁ ବହୁତ କମ୍ ପାଣି ଦରକାର, ବେଶୀ ପାଣି ଦେଲେ ମରିଯିବ। ଏଇ ଯେଉଁ ମୂଳଟା ଦେଖୁଛନ୍ତି, ଏଇ ମୂଳଟା ଯେତେ ମୋଟା ହେବ ସେତେ ଗଛଟା ପୁରୁଣା। ଏଇ ଗଛ ଥରେ ଆପଣ ଗାର୍ଡ଼େନକୁ ନେଇ ଆସିଲେ ମାନେ ଇଏ ଆଉ ମରିବାର ଚାନ୍ସ ନାହିଁ। ଇଏ ଖରାଦିନ ଆସିଲା ମାନେ ଦେଖିବେ ଆପଣମାନେ, ମୁଁ ତ ଦେଖେଇବି, ସର୍ଟ ଭିଡ଼ିଓ ପୋଷ୍ଟ କରିମି। ଆଜି ଦେଖିଦିଅନ୍ତୁ ଏ ଗଛ ପାଇଁ ମୁଁ କ'ଣ ତା'ର ଖାଦ୍ୟ ସାର ଆଣିଛି କ'ଣ ନାହିଁ। ଟିକେ ମାଟିଟାକୁ ହାଲକା କରିବା, ଟିକେ ଏଇଠି ସପ ପକେଇ ବସିଛି ତ ଟିକେ ତା ମୂଳରେ କ'ଣ ଗୋଡ଼ି ମାଟି ଘାସ। ପ୍ରଥମେ ସବୁ ଗଛକୁ ଆମେ ଯାହା ବି ସାର ଦେବା, ଖାଦ୍ୟ ସାର ଦେବା, ଆମେ ଯେଉଁ ବି ପିଡ଼ିଆ ଯାହା ବି ଘରେ ଲିକ୍ୱିଡ଼ ଫର୍ମରେ ଯେଉଁ ଯାହା ବି ବନେଇଛନ୍ତି, ଯାହା ବି ଆମେ ଦେବା, ତା ପାଇଁ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି ଛାତ ଉପରକୁ, କାହିଁ ମାଇକ୍ ବାଜୁଛି ନା, ମୁଁ କିଛି କଥା କହିପାରୁନି। ତ ପ୍ରଥମେ ତା ମୂଳକୁ ସଫା କରିବା। ମୂଳରେ ଯଦି ଅନାବନା ଘାସ ରହିଯିବ ନା, ସିଏ କ'ଣ ହେବ ନା, ତା ଖାଦ୍ୟ ସାର ସବୁ ସିଏ ହିଁ ଟାଣିବ, ଆଉ ଖାଦ୍ୟ ସାର ଗଛ କ'ଣ ଟାଣିବ। ୟାର କୌଣସି ପ୍ରକାର ଆଉ ବେଶୀ କିଛି କରିବାନି। ୟାକୁ ରିପୋର୍ଟିଂ କରିଥାନ୍ତି, ଆଉ କରିବିନି। ମୁଁ ଦେଖୁଛି ସଫା ହେଇଗଲା। ଆଉ ୟା ଦେହରେ ଟିକେ ଲିକ୍ୱିଡ଼ ଦେବା, ପିଆଜ ଚୋପାର ପାଣି ବି ଦେଇହେବ। ମୁଁ ପିଆଜ ଚୋପାର ପାଣି ଆଜି କରିନାହିଁ, ମାଟି ପୁରା ଓଦା ଅଛି, ଦେଖିପାରୁଥିବେ।
ସବୁବେଳେ ଦେଖି ଚେଷ୍ଟା କରିବେ ଗଛଟା ମାନେ କୁଣ୍ଡଟା ଯେମିତି ନ ପୁରିବ, ଆଉ ସବୁବେଳେ ଟିକେ ଖୁସେଇକି ତା ମୂଳଟାକୁ ଟିକେ ହାଲକା କରୁଥିବେ। ବେଶୀ ମାଟି ମୁଁ ଆଧାରେ ଦେବିନି, ମୁଁ ଅଳ୍ପ ଦେମି, ବେଶୀ ମାଟି ଦିଆହେବନି। ଦେଖନ୍ତୁ, ଏଇଟା ଆଣିଛି ଲିମ୍ବ ପିଡ଼ିଆ ଆଉ ଆମର ପାଉଁଶ ଆଉ ବାଡ଼ିରୁ କିଛି ମାଟି ଆଣିଥିଲି ଆଉ ବାଦାମ ପିଡ଼ିଆ ଗୋଟେ ଚଲେଇ ଦେଇଥିଲେ ହେଇଥାନ୍ତା। ଘାସ ବହୁତ ଗୁଡ଼ା ଅଛି। ଅଳ୍ପ ଅଳ୍ପ ଦେଇଦେବା, କାହିଁକି ପାଣି ଦେବା ପୁଣି ଦରକାର, ପାଣି ରହିବା ପାଇଁ ଜାଗା ଦରକାର। ଦେବା ସବୁ ଗଛ ପାଇଁ ମାଟି ଆଣିଛି। ଏଇଭଳିଆ ଗଛଟା ଦେଖନ୍ତୁ, କଢ଼ ଆସିଗଲାଣି, ଦେଖିଲେ ତ କଢ଼ ଆସିଗଲାଣି। ଆକୁ ଆଉ କ'ଣ ଏବେ ରିପୋର୍ଟିଂ କରିହେବ? ଆଉ କରିହେବନି ରିପୋର୍ଟିଂ। କାହା ବାଡ଼ିରେ ଅଛି ମୋତେ କମେଣ୍ଟ ମାଧ୍ୟମରେ ଦେବେ ଏଇ ଗଛଟା। ଯଦି ବି ନାହିଁ, ଏବେ କିଣିକି ଆଣନ୍ତୁ ଗୋଟେ, 100-150 ଭିତରେ ନେବ ସେ ଗଛଟା, ନେଇ ଆସିକି ରଖନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଖରାଦିନରେ ଯଦି ଆପଣ ଜଣେ ମୋ ଭଳିଆ ଗାର୍ଡ଼େନ୍ ଲଭର୍ ହେଇଥିବେ, ପ୍ଲାଣ୍ଟ ଲଭର୍ ହେଇଥିବେ, ତ ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ଆଉ ଆପଣମାନଙ୍କୁ ବହୁତ ଖୁସି ଦେବ ଏଇ ପ୍ଲାଣ୍ଟ ଗୁଡ଼ିକ। ତ ଜଲ୍ଦି ମୁଁ ଆପଣମାନଙ୍କୁ ମାନେ ସଜେଷ୍ଟ କରୁଛି, ଗୋଟେ ଗଛ ଆଣନ୍ତୁ ଏଇ ଆଡେନିୟମର। ଆଉ ବହୁତ ସୁବିଧାରେ ଏ ଗଛ ହୁଏ। ଆକୁ କୌଣସି ପ୍ରକାର ରାସାୟନିକ ଖତ ଦରକାର ନାହିଁ, ବେଶୀ ପାଣି ଦରକାର ନାହିଁ। ଯେହେତୁ ଏ ମରୁଭୂମିରେ ହେଉଥିଲା, ତ ଆକୁ ବେଶୀ କିଛି କେୟାର ଦରକାର ନାହିଁ। ଖାଲି ଏମିତି ରଖିଦେବେ, ସେ ଟିକେ ଟିକେ ପାଣି ଆଉ ଟିକେ ଟିକେ ତା'ର ମୂଳରେ କ'ଣ ମାଟି ଦରକାର ଦେଇଦେଲେ ଗଛ ଆରାମସେ ଗ୍ରୋ କଲା। ଏ ଗଛ ତ କାମ ସରିଗଲା। ଏ ଗଛଟାକୁ ଏବେ ଉଠେଇଦେବା। ଯେତେବେଳେ ପାଣି ଦିଆହେବ ସେତେବେଳେ ପାଣି ଦିଆହେବ। ଆଉ ଏ ଗଛଟାକୁ ଉଠେଇଦେବା। ଏବେ ଗୋଲାପ ଗଛରେ କିଛି କାମ କରିବା। ଗୋଲାପ ଗଛକୁ ଦେଖନ୍ତୁ, ଟିକେ ଦୂରେଇ ବସି। ଆଉ ମୂଳରେ କେତେ ଘାସ ଭର୍ତ୍ତି ହେଇଗଲାଣି ସବୁ। ଆଉ ଏ ଘାସ ଯଦି ଆମେ ନ ବାଛୁଛନ୍ତି ଆଉ ଟିକେ ମାଟିକି ହାଲକା ନ କରୁଛନ୍ତି, କେମିତି ୟାକୁ ସିନା ଖାଦ୍ୟ, ଇଏ ଯେହେତୁ ପଟ୍ରେ ଅଛି, ୟାକୁ ସିନା ସେତିକି ଖାଦ୍ୟ ସାର ୟା ପାଇଁ ହେଲେ ଇଏ ଆମକୁ ଭରପୁର ମାତ୍ରାରେ ଫୁଲ ଦେବ। ୟାକୁ ଯଦି ଆମେ ଥରେ ରିପୋର୍ଟିଂ କରିକି ରଖିଦେବା ଆଉ ତାକୁ ପ୍ରତ୍ୟେକ 2-3 ମାସରେ ଥରେ ଚେକ୍ କରିବାନି, ତାକୁ ଖାଦ୍ୟ ତାର ଦେବାନି, ତାହେଲେ ଆମକୁ କେମିତି ଫୁଲ ଦେବ? ଗୋଲାପ ଗଛ ଦେଖୁଥିବେ, ଥରେ ଗୋଲାପ ଫୁଲ ହେଇକି ଗଲା ମାନେ ଗଛରୁ ପ୍ରାୟତଃ ସବୁ ଖାଦ୍ୟ ସାର ନଷ୍ଟ ମାନେ ସରିଯାଉଛି। ପୁଣି ତାକୁ ଖାଦ୍ୟ ସାର ପୁଣି ଦରକାର ହେଉଛି, ପୁଣି କଢ଼ ସାର କଢ଼ ଆସିବା ପାଇଁ। ତ ସେଇ ହିସାବରେ ମୁଁ ପୁଣି ଗଛକୁ କିଛି ଦିନ ହେଲାଣି ରିପୋର୍ଟିଂ କରାହେଇଥିଲା, ଗୋବର ଖତ ସବୁ ଦିଆହେଇଥିଲା। ଆଜି ଟିକେ ଖାଲି ନୂଆ ମାଟି ଚେଞ୍ଜ କରିଦେବି, ପୁଣି ପରେ ମୁଁ ଗୋବରର ଯେଉଁ ଲିକ୍ୱିଡ଼ଟା କରେ ସେଇଟା କରିକି ଦେବି। ଏବେ ତ ଦେଇଥିଲି, 15 ଦିନ ହେଇନି। ଦେଖନ୍ତୁ, ଏଇ ଚେର ଗୁଡ଼ାକ ସବୁ ମାଟି ସବୁ ଟାଣି ନେଉଛି, ଆମର ଖାଦ୍ୟ ସାର ସବୁ ଟାଣି ନେଉଛି ଆମ ଗଛରୁ। ଏକୁ ସବୁ ଯଦି ଆମେ ନ ବାହାର କରିବା, ଟିକେ କଷ୍ଟ ନ କରିବା, ଖାଲି ଗଛ ଲଗେଇଦେଲେ ହେବ କି? ତାକୁ ପୁଣି କରିବାକୁ ପଡ଼ିବ ନା, ଆଉ ତା'ର ଯତ୍ନ ନେବାକୁ ପଡ଼ିବ ନା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ସତରେ କୁହନ୍ତୁ। ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ଆଜି ଖରାବେଳେ ଶୋଇନି। ମାଇଣ୍ଡରେ ପୁରା ଯେତେ ବି ଘର କାମ କରୁଛି, ମାଇଣ୍ଡରେ ସବୁବେଳେ ଚାଲୁଛି କ'ଣ ଭିଡ଼ିଓ ଦେବି, କ'ଣ ଭିଡ଼ିଓ ଦେବି ଆପଣମାନଙ୍କ ପାଇଁ। ତ ଆଜି ପଳେଇ ଆସିଥିଲି ଆଡେନିୟମ ଗଛ କରିବା ପାଇଁ। ତାପରେ ମନେ ପଡ଼ିଲା ନା, ଗୋଲାପ ଗଛ ବି ଫୁଲ ଦେଇସାରିଲାଣି, ଗୋଲାପ ଗଛ ବି ଟିକେ କୋଡ଼ା ଖୋସା କରିଦେବା। ତାକୁ ତା ପାଇଁ ଯେଉଁ ଲିକ୍ୱିଡ଼ ତିଆରି କରିଛି ତାକୁ ବି ଦେଇଦେବା। ସ୍ପେଶାଲି ଗୋଲାପ ଗଛ ପାଇଁ ସେ ଚା ପତିର ଲିକ୍ୱିଡ଼ଟା ଦରକାର। ଆଉ ୱେଷ୍ଟେଜ୍ ଚାକୁ ତ ମୁଁ ଏମିତି ବି ଦିଏ, ୱେଷ୍ଟେଜ୍ ଚାକୁ ବି ଶୁଖେଇକି ମୁଁ ଗୁଣ୍ଡ କରିକି ଦିଏ। ଆଉ ୟାଦେହରୁ ମାଟି କିଛି ହାଲକା କରିଦେମି, ଆଉ ଟିକେ ନୂଆ ମାଟି କିଛି ଦେଇଦେମି। କିଛି ପୁରୁଣା ମାଟି ବାହାର କରିଦେବା, ନୂଆ ମାଟି ଦେଇଦେବା। ରିପୋର୍ଟିଂ ହେଇଥିଲା, ରିପୋର୍ଟିଂ ହେବନି, ପୁରୁଣା ମାଟି ବାହାରିବ, ନୂଆ ମାଟି ଦିଆହେବ। ହେଲା, ଇଏ ତ ପ୍ରସ୍ତୁତ ହେଇଛି। ମୁଁ ତ ଦେଖେଇ ପାରୁନି ମାଟିଟା, କେତେବେଳେ ମାଟି ବି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଏତିକି ହାଫ୍ ଇଞ୍ଚ ଛଡ଼ା ହେବ, ନ ଛଡ଼ା ହେଲେ ପାଣି କେମିତି ଦେବା? ପାଣି ତ ପୁଣି ରହିବ ନା। ଦେଖନ୍ତୁ, ହାଫ୍ ଇଞ୍ଚ ଛାଡ଼ିବାକୁ ପଡ଼ିବ, ନହେଲେ ପାଣି ରହିବନି ନା ମୂଳଟା। ଏଇଭଳିଆ ଭାବରେ ଦେଇଦେଲି ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ। ଆଉ ଗଛଟା ଦେଖନ୍ତୁ କେତେ ସାଇଡ଼କି ପଳେଇଛି। ଏ ଡାଳଟା ଗୋଟେ ଲମ୍ବା ହେଇଯାଇଛି, ଏଟାକୁ ମୁଁ କାଟୁନି, କାଳେ ଦେବ ନୂଆ କିଛି ପତ୍ର ଫତ୍ର, ସେଥିପାଇଁ କାଟୁନି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଦେଇଛି ଏଇ ଗଛରେ। ଆଉ ଖାଦ୍ୟ ସାର ରହିବ ଟି?
ପୁଣି ଖାଦ୍ୟ ଦେବାକୁ ପଡ଼ିବନି? ଆମେ ଯେମିତି ମଣିଷମାନେ ଖାଉଛନ୍ତି, ଚାଲୁଛନ୍ତି, ସେମିତି ତ ଗଛମାନେ ନା ପ୍ଲାଣ୍ଟସ୍ ମାନେ କଥା କହିପାରୁନାହାନ୍ତି ବୋଲି କ'ଣ ଆମେ ତା କଥା ବୁଝିପାରିବାନି? କେତେ ଖରାରେ ଏମାନେ ରହୁଛନ୍ତି ଛାତ ଉପରେ। ଏଇ ଗୋଟେ ଗଛ, ୟାକୁ ବି ରିପୋର୍ଟିଂ କରିବା। ୟା ମୂଳ ପୁରା ଶୁଖିଯାଇଛି। ଏକୁ ଶୁଖିଲା ଚା ପତି ଦେଇ ଦେଇଥିନି, ଯେଉଁଟା ଆମର ରୋଷେଇର ବାହାରୁଛି, ଯେଉଁ ଚାଟା ହେଇସାରିଲା ପରେ ଯେଉଁ ଚାଟା ବାହାରୁଛି, ରୋଷେଇ କହିବି, ଚାଟା ହେଇସାରିଲା ପରେ ଯେଉଁ ଚାଟା ବାହାରୁଛି, ସେଇ ଚାଟା ଦେଇ ଦେଇଥିନି। ଦେଖନ୍ତୁ, ଟିକେ ମାଟିକି ହାଲକା କରିକି ଟିକେ ଆ ଦେହରୁ ମାଟି ନ ବାହାର କଲେ ହେବନି। ନୂଆ ମାଟି ଦରକାର ଏକୁ ପାଇଁ। ଗଛ ତ ରିପୋର୍ଟିଂ ହେଇଥିଲା, ହେବନି। ଇଏ ମାଟି ଏବେ ଚେଞ୍ଜ ହେଇଥିଲା, ୟାକୁ ନୂଆ ମାଟି ଅଳ୍ପ 2 ମୁଠା ଦରକାର। ୟା ମାଟି କିଛି ବାହାରିବନି, ୟାର ଖାଲି 2 ମୁଠା ମାଟି ଦରକାର, ଖାଦ୍ୟ ମାଟି, ବେଶୀ ନାହିଁ। ଏ ମାଟି ପୁରା ଶୁଖିକି ଯେତିକି ପାଣି ଟାଣୁଛି, ସକାଳେ ସନ୍ଧ୍ୟା 2 ଟାଇମ୍ ପାଣି ଦେଲା ବେଳକୁ ବି ଗଛକୁ ହେଉନି। ପୁରା ଶୁଖିକି ଘାସ ବି ଉପାଡ଼ି ହେଉନି, ଏତେ ଶୁଖିଯାଇଛି। ସକାଳେ ପୁଣି ପାଣି ଦିଆ ହେଇଥିଲା। ଆପଣମାନେ ତ ଦେଖୁଛନ୍ତି କେତେ ଲିକ୍ୱିଡ଼ ଖତ, କେତେ ପାଣି, କେତେ ପ୍ରକାର ସାର ଦିଆହେଉଛି, ତଥାପି ଗଛ ମୂଳ ଓଦା ଅଛି, ଉପରଟା ଶୁଖିଯାଇଛି। ଗୋଲାପ ଗଛ ଯେଉଁମାନଙ୍କର ଅଛି, ଏଇଭଳିଆ ଭାବରେ ଟିକେ ଖାଦ୍ୟ ସାର ଦେଇଦିଅନ୍ତୁ। ଯଦି ଆପଣମାନେ ଶୀତ ଦିନରେ ରିପୋର୍ଟିଂ କରିଥିଲେ କି ତାକୁ ଦେଇଥିଲେ, ତାର ଆବଶ୍ୟକ ମାଟି ଫାଟି ଦେଇଥିଲେ, ପୁଣି ଟିକେ ମାଟି ଉପରୁ ବାହାର କରନ୍ତୁ। ବାହାର କରିକି ନୂଆ ମାଟି କିଛି ଆଡ଼୍ କରନ୍ତୁ। ଏଇଠି ମାଟି ବାହାର କରିଦେବା। ଆଉ ଘାସ ଟିକେ ବାହାରିବାକୁ ଲେଟ୍ ହେବ। ଏ ନୂଆ ମାଟି ଦେଇଦେଲେ ଘାସ ମୂଳ ସବୁ ବାହାର କରିଦେଲେ, ଗୋଟେ ମୂଳ ଅଛି ବାହାରୁନି, ଦେଖନ୍ତୁ କେତେ ଭିତରକୁ ଯାଇଛି। ତାକୁ ସବୁ ନ ବାହାର କଲେ ହେବନି। ଖାଲି ଗଛ ଲଗେଇଦେଲେ ହେବ କି? ଗଛ ପାଇଁ ପୁଣି ତାର ସବୁ କେୟାର କରିବାକୁ ପଡ଼ିବ। ଏବେ ଆସିଗଲା ୟାର ଆସନ୍ତୁ ସାଙ୍ଗମାନେ, ଦେଖିଲେ ତ ଗଛର ଯାହା କାମ କରିବା କଥା କରିଦେଇଛି। ଆପଣମାନେ ତ ଦେଖିଥିଲେ ସକାଳୁ ଚା ମୁଁ 2 ଚାମଚ ଏଇ ଡବାରେ ଭେଦେଇକି ରଖିଥିଲି, ତା ଦେହରୁ ମୁଁ ଏତିକି ପାଣି ନେଇଛି, ଏତିକି ଚା ନେଇଛି, ଏତିକି ଚା ନେଇଛି। ଗଛମାନଙ୍କୁ ଆଜି 4ଟା ବେଳେ ଚା ପିଇବା। ସବୁ ଗଛରେ 2 2 ଗ୍ଲାସ୍ ଦେମି, ବେଶୀ ଦେବିନି, 2 2 ଗ୍ଲାସ୍ ଦେମି ସବୁ ଗଛ ପାଇଁ। କାହିଁ ମାପ ହେଇଯିବ, ଅଧିକା ଢାଳି ଦେମି କରିବି, ସେଥିପାଇଁ ସବୁ ଗଛ ପାଇଁ 2ଟା ଗ୍ଲାସ୍। ଆପଣମାନେ ବି ଦିଅନ୍ତୁ, କାରଣ ଆମେ ଯେମିତି ଚା ପିଉଛନ୍ତି ଗଛମାନେ ବି ସେମିତି ଚା ପିଇବେ, ଆଉ ତାଙ୍କୁ ବି ଚାହା ଦେବାକୁ ଦରକାର ପଡ଼ୁଛି। 2 ଗ୍ଲାସ୍ ଚାହା ପାଣି ଦେଇ ସାରିଲା ପରେ ତାର ଭଲ ପାଣି ଦେବା। ଆଡିନିୟମକୁ ପିଆଜ ଚୋପାର ପାଣି ଦେଇଥାନ୍ତି, କିନ୍ତୁ ଆଡିନିୟମକୁ ବି ଏଇ ପାଣି ଦେବି। ଏ ଥାଉ। ଦେଖିଲେ ତ ମୁଁ ମୋର ଘରୋଇ ଉପାୟରେ କେମିତି ଗଛମାନଙ୍କୁ ଟ୍ରିଟ୍ କରୁଛି। ଆଉ ବେଶୀ ଫୁଲ ନହେଲେ ବି ମନକୁ ସନ୍ତୁଷ୍ଟି ମିଳିଲା ଭଳିଆ ମୋତେ ଫୁଲ ଦେଉଛନ୍ତି। ଆଉ ଆପଣମାନେ ଆଜି ଭିଡ଼ିଓଟି କ'ଣ ଦେଖିଲେ, କ'ଣ ଆପଣଙ୍କୁ ଭଲ ଲାଗିଲା କି କ'ଣ ଲାଗିଲା, ନିଶ୍ଚିତ ଗୋଟେ ମତାମତଟେ ଦେବେ। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁଟାକି କେବେ ବି ଭୁଲି ହେବନି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଡିନିୟମ ଗଛରେ ବି ଗୋଟେ ଗ୍ଲାସ୍ ଦେଇଦେଉଛି, ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ସବୁ ଗଛ ପାଇଁ ଦେଇ ଦେଇଛି ପାଣି, ଚାହାପତି ପାଣି। ସବୁ ଗଛ ମୂଳ ଓଦା ହେଇଯାଇଛି। ଟିକେ ସାଧା ପାଣି ଦେବା, ଟିକେ ଆଡିନିୟମ ଗଛକୁ ବି ସେଇ ପାଣି ଦେଇଦେବା। ଏଇ ଗଛରେ ବି ଦେଇଦେବା ଗୋଟେ ଗ୍ଲାସ୍, 2 ଗ୍ଲାସ୍ ଦେଇଦେବା, ବହୁତ ସାରା ଫୁଲ ଦେବା ପାଇଁ। ହେଇଗଲା ତ? ତାପରେ କିଛି ସାଧା ପାଣି ଦେବା। କଢ଼ ଆସିଗଲାଣି, ଦେଖୁଛନ୍ତି ତ କେତେ ସୁନ୍ଦର କଢ଼, ଭଲ ଲାଗୁଛି ନା? ଫୁଲ ଫୁଟିଯାଉ ଖାଲି ଦେଖିବେ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା?
ପ୍ରଥମେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ସବୁବେଳେ ଆମ ଘର ଆମ ବଗିଚା ଚ୍ୟାନେଲ୍ ଆପଣମାନଙ୍କର ପାଇଁ ନିଶ୍ଚିତ ନୂଆ ନୂଆ ଭିଡ଼ିଓ ଆଣିବ। ନୂଆ ନୂଆ ଭିଡ଼ିଓ ସବୁ ମୋ ସାମର୍ଥ୍ୟ ଅନୁସାରେ ଆସିବ। ଆଉ ତ କେମିତି ଲାଗିଲା? ଆଜି ଆଡେନିୟମ୍ ପ୍ଲାଣ୍ଟ ଥିଲା ଆଉ ଗୋଲାପ ଗଛର କେୟାର ଥିଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଗକୁ ଆପଣମାନଙ୍କ ପାଇଁ ମୁଁ ଆଣିବି। ଆଉ ସବୁବେଳେ ସବୁବେଳେ କିଛି ନା କିଛି ଚିନ୍ତା ଚଲେଇଛି ଆପଣମାନଙ୍କ ପାଇଁ, କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, କେଉଁ ଟାଇପ୍ର ଆପଣ ଭିଡ଼ିଓ ପସନ୍ଦ କରୁଛନ୍ତି। ସ୍ଥଳପଦ୍ମ ଭିଡ଼ିଓ, ତା ସହିତ ଆମର ସେବତୀ ଗଛର ଯେଉଁ କଟିଂ ହେଇଥିଲା, ନୂଆ ଗଛକୁ କେମିତି ଆମେ ଓଲ୍ଡ ନୂଆ ମାନେ ଗଛକୁ ଆମେ କେତେ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା, ସେ ଦୁଇଟା ଭିଡ଼ିଓରେ ମୋର ବଢ଼ିଆ ଭ୍ୟୁଜ୍ ଯାଇଥିଲା। ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ଏଇ ଭିଡ଼ିଓଟିକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି ଭିତରେ ଭିତରେ ମୁଁ କ'ଣ ଦେଇଛି, କ'ଣ କରିଛି। ତ ସମୟ ବର୍ତ୍ତମାନ, ଆଜି ଖରାବେଳେ ମୁଁ ଶୋଇନି। ସମୟ କେତେଟା ଦେଖିଦେଉଛି। ସମୟ 4ଟା 40। ମୁଁ ଚିନ୍ତା କରିଥିଲି ଆଜି ସକାଳୁ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ ସେୟାର କରିମି, ଆଉ ସେଥିପାଇଁ ମୁଁ ଆଜି ଖରାବେଳେ ଶୋଇନାହିଁ। ମୁଁ ପଳେଇ ଆସିଥିଲି ଛାତ ଉପରକୁ, ବୋଧେ 4ଟାରେ ପଳେଇ ଆସିଥିଲି। 40 ମିନିଟ୍ ହେଲାଣି ଭିଡ଼ିଓ ସୁଟିଂ ସହିତ ଗଛରେ ବି ପାଣି ଫାଣି ଦେଇସାରିଲିଣି। ଆଉ ପୁଣି ନେକ୍ସଟ ଭିଡ଼ିଓ କ'ଣ ଆସିବ, ଆପଣମାନେ ଦେଖିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ତଳେ ଗୋଟେ କମେଣ୍ଟ ଦିଅନ୍ତୁ। ଆପଣ ଯଦି ଗୋଟେ ଗୋଟେ ୟୁଟ୍ୟୁବର ହେଇଥିବେ, ତ ନିଶ୍ଚିତ ଗୋଟେ କମେଣ୍ଟ ଦେଲେ ଆପଣଙ୍କର କମେଣ୍ଟ ଦ୍ୱାରା, ଲାଇକ୍ ଦ୍ୱାରା ଆପଣଙ୍କର ଚ୍ୟାନେଲର ବି ଗ୍ରୋଥ୍ ହେବ। ଆଉ କେବେ ବି ଟେନସନ୍ ନିଅନ୍ତୁନି, ଆପଣଙ୍କ ଭିଡ଼ିଓ କିଏ ଦେଖୁଛି, କିଏ ସବସ୍କ୍ରାଇବ୍ କରୁଛି, କିଏ କରୁନି। ସବସ୍କ୍ରାଇବ୍ ଯେତେବେଳେ ବଢ଼ିବ, ସେତେବେଳେ ଆପଣମାନେ ରୋକିପାରିବେନି। ଆପଣଙ୍କର ସେତିକି କାପାସିଟି ନାହିଁ, ଆପଣ ରୋକିପାରିବେନି। ଆଉ ଜଏନିଂ ରିଟର୍ଣ୍ଣିଂରେ କିଛି ବି ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ୟୁଟ୍ୟୁବକୁ ଯଦି ଆମେ ପ୍ରତ୍ୟେକ ଦିନ କାମ ଦିଅନ୍ତି, ତାହେଲେ ୟୁଟ୍ୟୁବ୍ ନିଶ୍ଚିତ ଦିନେ ନା ଦିନେ ଆମକୁ ସଫଳତା ଆଣିକି ଦେବ। ଏଇ ବିଶ୍ୱାସର ସହିତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।